ଢେଙ୍କାନାଳ ସହରରେ ଧଳା ଜହର ବେପାରୀଙ୍କ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ୁଥିବା ସମୟରେ ଏହାକୁ ବନ୍ଦ କରିବା ପାଇଁ ଢେଙ୍କାନାଳ ପୋଲିସ ଓ ଅବକାରୀ ବିଭାଗ ଏବେ ଆକ୍ସନ ମୋଡ୍ରେ। ଆଜି ଏପରି କିଛି ଧଳା ଜହର ବେପାରୀଙ୍କୁ ଧରିବାରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି ଢେଙ୍କାନାଳ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଦୁଇ ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଉକ୍ତ ବ୍ୟକ୍ତି ଦୁଇ ଜଣ ହେଲେ କାଞ୍ଚନ ବଜାରର କୁନା ବେହେରା, ତାଙ୍କଠାରୁ 22 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଗିରଫ ହୋଇଥିବା ଅନ୍ୟ ବ୍ୟକ୍ତି ଜଣକ ହେଉଛନ୍ତି ରାହୁଲ କୁମାର ରାଉତ, ବାଜିଚୌକ, ଢେଙ୍କାନାଳ। ତାଙ୍କଠାରୁ 18 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ହେବ ବୋଲି ଢେଙ୍କାନାଳ ଅବକାରୀ ବିଭାଗ ଇନ୍ସପେକ୍ଟର ବିବେକାନନ୍ଦ ତରାଇ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର ଭକ୍ତବତ୍ସଳ ବ୍ରହ୍ମ, ସହକାରୀ ସବ୍ ଇନ୍ସପେକ୍ଟର ଛାୟାକାନ୍ତ ନାୟକ, ବିଶ୍ୱରଞ୍ଜନ ନାଥ, କନଷ୍ଟେବଳ ଟୁଲୁଜ କୁମାର ଧଳ, ଗୋଲାପ ସାହୁ, ସତ୍ୟବ୍ରତ ମହାଳିକ, ଦେବରାଜ ସାହୁ, ଶ୍ରଦ୍ଧାଞ୍ଜଳି ସାମଲ, ଦେବବ୍ରତ ରାଉଳ, ହରିହର ସୋରେନ ସାମିଲ ହୋଇଥିଲେ। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା?
Vivekananda Perai, Inspector of Excise, District Flying Squad, ଢେଙ୍କାନାଳ।
କ'ଣ କରିବେ? କ'ଣ କହିବେ, ଆଜି ଯେଉଁ ଧରିଛନ୍ତି ଆପଣ ସେ ବିଷୟରେ କ'ଣ?
ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇକି ଢେଙ୍କାନାଳ ଟାଉନ୍ ଉପରେ ଦୁଇଟା ରେଡ୍ କରିଛୁ। ସେଥିରେ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ କି ଆମର 40 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଆଉ ଦୁଇ ଜଣ ଆକ୍ୟୁଜ୍ ବି ଅଛନ୍ତି ସେଥିରେ। ଆଉ ତାଙ୍କୁ ଆମେ ବର୍ତ୍ତମାନ ଚାଲିଛି ଆମର ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ତାଙ୍କର କ'ଣ କ'ଣ ଲିଙ୍କ ସବୁ ଅଛି, ଆମେ ତା ଭିତରେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ।
କୋଉଠିକାର ସବୁ ଏମାନେ ଧରା ପଡ଼ିଲେ?
ଏସବୁ ଟାଉନ୍ ଅଛନ୍ତି। ଜଣେ ଅଛନ୍ତି କୁନା ବେହେରା, ଯେଉଁଟାକି ଆମର କାଞ୍ଚନ ବଜାରର। ଆଉ ଜଣେ ଅଛନ୍ତି ରାହୁଲ କୁମାର ରାଉତ, ଯେଉଁଟାକି ଆମର ବାଜି ଚୌକର।